ଆଫଗାନିସ୍ତାନରେ ତାଲିବାନ ସରକାର ଆସିଲା ପରେ ମହିଳାଙ୍କ ଅବସ୍ଥା ଭଲ ନାହିଁ। ସେମାନଙ୍କୁ ଅନେକ ନିୟମ ମାନିବାକୁ ହେଉଛି। ଖିଲାଫ କଲେ ଭୟଙ୍କର ଦଣ୍ଡ ଦିଆଯାଉଛି। ଛୋଟ ଛୋଟ ଭୁଲ ପାଇଁ ଜେଲ୍ ପଠାଇ ଦେଉଛନ୍ତି ତାଲିବାନ ସରକାର, ଯାହାକୁ ଗୁରୁତ୍ୱର ସହିତ ନେଇଛି ଜାତିସଂଘ। ଏନେଇ ରିପୋର୍ଟ ମଧ୍ୟ ପ୍ରକାଶ କରିଛି। ଜାତିସଂଘର ରିପୋର୍ଟ ଅନୁସାରେ ଗତ କିଛି ଦିନ ମଧ୍ୟରେ 10ରୁ ଅଧିକ ଆଫଗାନ ମହିଳା ଗିରଫ ହୋଇଛନ୍ତି। ସେମାନଙ୍କ ବିରୋଧରେ ବୁର୍ଖା ଏବଂ ଚାଦର ନ ପିନ୍ଧିବା ଭଳି ଅଭିଯୋଗ ରହିଛି। ଏହା ସହିତ ଅତର ଲଗାଇବା ଅଭିଯୋଗରେ ମଧ୍ୟ କିଛି ଜଣ ଗିରଫ ହୋଇଛନ୍ତି, ଯାହା ମାନବାଧିକାରକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛି। ୟୁଏନ୍ ଆହୁରି କହିଛି ଯେ ଘଟଣାକୁ ନେଇ ଆଫଗାନିସ୍ତାନର ଅନେକ ମହିଳା ଏବଂ ଯୁବତୀ ଭୟଭୀତ ଅବସ୍ଥାରେ ରହିଛନ୍ତି, ମୁହଁ ଖୋଲୁନାହାନ୍ତି। ଏହାର ପ୍ରଭାବ ସେମାନଙ୍କ ପରିବାର ଉପରେ ମଧ୍ୟ ପଡୁଛି। ଏହାଦ୍ୱାରା ସେମାନଙ୍କୁ ପରିବାର ସଦସ୍ୟଙ୍କଠୁ ସମର୍ଥନ ମିଳୁନି। ସ୍ଥାନୀୟ ଲୋକେ ସେ ମହିଳାଙ୍କୁ ହୀନଚକ୍ଷୁରେ ଦେଖୁଛନ୍ତି। ଜେଲରୁ ଖଲାସ ହେଲା ପରେ ଆଗ ଭଳି ସମ୍ମାନ ରହୁନି। ଏପରିକି ଆଫଗାନର ହେରାତ ସହରରେ ଗତ ଜୁନ୍ ମାସରେ ଅନେକ ମହିଳା ଏବଂ ପୁରୁଷ ତାଲିବାନର ମନମାନି ବିରୋଧରେ ଧାରଣା ଦେଇଥିଲେ। ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଲିବାନର ସୈନ୍ୟ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ଗୁଳିଚାଳନା କରିଥିଲେ। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ତେବେ ଏସବୁ ବଞ୍ଚିବାର ସ୍ୱାଧୀନତା ବିରୋଧୀ ବୋଲି ଜାତିସଂଘର ଅଧିକାରୀ କହିଛନ୍ତି। କହି ରଖୁଛୁ କି କିଛି ଦିନ ତଳେ ତାଲିବାନ ସରକାର ଆଉ ଏକ ଅଜବ ନିୟମ ଆଣିଥିଲା। ଏଥିରେ ପତ୍ନୀଙ୍କୁ ପତି ମାଡ଼ ମାରିପାରିବେ ବୋଲି ନିୟମ ରହିଥିଲା। ଏପରିକି ବାପଘରକୁ ଯିବା ପାଇଁ ସ୍ୱାମୀଙ୍କ ଅନୁମତି ଦରକାର। ସ୍ୱାମୀଙ୍କ କଥା ନ ମାନିଲେ ଅପରାଧ ବୋଲି ବିବେଚନା କରାଯିବ ବୋଲି ତାଲିବାନ ନିର୍ଦ୍ଦେଶ ଦେଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।